ଗୁଜରାଟରେ ବନ୍ୟା ସ୍ଥିତି ଗମ୍ଭୀର। ଭୟଙ୍କର ରୂପ ନେଇଛି ବନ୍ୟା ସ୍ଥିତି। ପ୍ରବଳ ବର୍ଷା ଏବଂ ବନ୍ୟା ଯୋଗୁଁ ବେହାଲ ହୋଇପଡ଼ିଛି ଗୁଜରାଟ। ଏହି ବନ୍ୟାରେ ବଡ଼ୋଦରା ସର୍ବାଧିକ ପ୍ରଭାବିତ ହୋଇଛି। ବର୍ଷା ଓ ବନ୍ୟା ଯୋଗୁଁ ବିଦ୍ୟୁତ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। 1000 ଗାଁ ଅନ୍ଧାର ଭିତରେ ରହିଛି। ଏହାରି ଭିତରେ ଭାରତୀୟ ପାଣିପାଗ ବିଭାଗ ଆସନ୍ତାକାଲି ଗୁଜରାଟ ଉପକୂଳରେ ଏକ ସାମୁଦ୍ରିକ ଝଡ଼ ଆସିବ ବୋଲି ଆକଳନ କରିଛି। ସମଗ୍ର ରାଜ୍ୟ ପାଇଁ ଆଇଏମ୍ଡି ଆଜି ରେଡ୍ ଆଲର୍ଟ ଜାରି କରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁଜରାଟ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲଙ୍କ ସହ କଥା ହୋଇଛନ୍ତି ଏବଂ ରାଜ୍ୟକୁ ସମସ୍ତ ସହଯୋଗ ପ୍ରଦାନ କରାଯିବ ବୋଲି ଆଶ୍ୱସ୍ତ କରିଛନ୍ତି। କିଛି ଜିଲ୍ଲାରେ ବନ୍ୟା ସ୍ଥିତି ଅତ୍ୟନ୍ତ ସାଂଘାତିକ ହୋଇଥିବାରୁ ଜରୁରୀ ଭିତ୍ତିରେ ଉଦ୍ଧାର ଅପରେସନ ପାଇଁ ଗୁଜରାଟ ସରକାର ଅଧିକ ସେନା ମୁତୟନ ପାଇଁ ଅନୁରୋଧ କରିଛନ୍ତି। ଦେବଭୂମି ଦ୍ୱାରକା, ଜାମନଗର, ପୋରବନ୍ଦର, ରାଜକୋଟରେ ପ୍ରବଳ ବର୍ଷା ଲାଗି ରହିଛି। ଆସନ୍ତାକାଲି ସୌରାଷ୍ଟ୍ର ଏବଂ କଚ୍ଛରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ତେବେ ରାଜ୍ୟରେ ଗତ 4 ଦିନ ମଧ୍ୟରେ 31 ଜଣଙ୍କ ମୃତ୍ୟୁ ଘଟିଛି। 30,000ରୁ ଅଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ବନ୍ୟା ପାଣିରେ ବୁଡ଼ି 13 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟମାନଙ୍କର କାନ୍ଥ ଭୁଶୁଡ଼ି ମୃତ୍ୟୁ ହୋଇଛି। 1856 ଜଣ ଲୋକଙ୍କୁ ବନ୍ୟା ଜଳରୁ ସେନା ଦ୍ୱାରା ଉଦ୍ଧାର କରାଯାଇଛି ବୋଲି ରାଜ୍ୟ ସରକାର କହିଛନ୍ତି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।